ରାଜଧାନୀରେ ବ୍ଲାକ୍ ପଲ୍ସର ଆତଙ୍କ। ଦିନ ଦୁଇ ପରେ ଭୁବନେଶ୍ୱରରେ ଶ୍ରିୟା ସିନେମା ହଲ୍ ଛକ ନିକଟରୁ 4 ଲକ୍ଷ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଶ୍ରିୟା ସିନେମା ହଲ୍ ଛକ ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ଅଜୟ ସ୍ୱାଇଁ ନାମକ ଯୁବକ 4 ଲକ୍ଷ ଟଙ୍କା ଉଠାଇ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ସେହି ସମୟରେ ବ୍ଲାକ୍ ପଲ୍ସରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କଠାରୁ 4 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ଅଜୟ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଖାରବେଳନଗର ଥାନାରେ ମାମଲା ରୁଜୁ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି।
ଲେଫ୍ଟ ସାଇଡ଼ରୁ ଦୁଇ ଜଣ ଆସିଛନ୍ତି, ମୁଁ ତାଙ୍କୁ ବି ଦେଖିନି। ଯେତେବେଳେ ବ୍ୟାଗ୍କୁ ସେ ବେଲ୍ଟଟାକୁ ଧରିବାକୁ ଚେଷ୍ଟା କଲେ, ମୁଁ ଜାଣିପାରିଲି ବୋଧେ ଛିଡ଼େଇବେ। ସେଥିପାଇଁ ମୁଁ ବ୍ୟାଗ୍ଟାକୁ ପ୍ରେସର କଲି। ବ୍ୟାଗ୍ ପ୍ରେସର କଲା ବେଳକୁ ଯେତେବେଳେ ବେଲ୍ଟଟା ଛିଡ଼ିଗଲା ବ୍ୟାଗ୍ର, ତ ବାଇକ୍ଟା ଖସିଗଲା। ଯେତେବେଳେ ବାଇକ୍ଟା ଖସିଲା, ମୁଁ ବି ବାଇକ୍ ସାଇଡ଼୍ରେ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିକିରି ଜଷ୍ଟ ଅନେଇଲା ବେଳକୁ ପଲସର ବାଇକ୍ ଦୁଇ ଜଣ ଥିଲେ, ମାଡ଼ିକିରି ପୁରା ବହୁତ ଆଗରେ ହେଇଗଲେଣି। ମୁଁ ତାକୁ ନମ୍ବର ବି, ହଁ, ବ୍ୟାଗ୍ଟା ଧରି ନେଇଯାଇଛନ୍ତି, ନମ୍ବର ବି ଆଉ ଦେଖିପାରିଲିନି।
ଭୁବନେଶ୍ୱରରେ ବ୍ଲାକ୍ ପଲ୍ସର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ଦିନ ଦୁଇ ପରେ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ ପାଖାପାଖି 4 ଲକ୍ଷ ଟଙ୍କା। ରାଜଧାନୀରେ ବ୍ଲାକ୍ ପଲ୍ସର ଆତଙ୍କ ବାରମ୍ବାର ସାମ୍ନାକୁ ଆସୁଛି। ପୁଣି ଆଜି ଏହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଦିନ ଦୁଇ ପରେ ଏଭଳି ଏକ ଘଟଣା ଘଟିଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଭୁବନେଶ୍ୱର ଶ୍ରିୟା ସିନେମା ହଲ୍ ଛକ ନିକଟରୁ 4 ଲକ୍ଷ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଶ୍ରିୟା ସିନେମା ହଲ୍ ଛକ ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ଅଜୟ ସ୍ୱାଇଁ ନାମକ ଜଣେ ଯୁବକ 4 ଲକ୍ଷ ଟଙ୍କା ଉଠାଇ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ବ୍ଲାକ୍ ପଲ୍ସରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କଠାରୁ 4 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ଅଜୟ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଖାରବେଳନଗର ଥାନାରେ ମାମଲା ରୁଜୁ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି। ଶ୍ରିୟା ଟକିଜ୍ ନିକଟରେ ଆଜି ଏଭଳି ଏକ ଘଟଣା ଘଟିଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ନିକଟରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ଲାକ୍ ପଲ୍ସରେ ଆସି ଦୁଇ ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତକୁ ଆଗକୁ ଆଗଉଛି। ରାଜଧାନୀରେ ବ୍ଲାକ୍ ପଲ୍ସର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ଦିନ ଦୁଇ ପରେ ଭୁବନେଶ୍ୱର ଶ୍ରିୟା ସିନେମା ହଲ୍ ଛକ ନିକଟରୁ 4 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଶ୍ରିୟା ସିନେମା ହଲ୍ ଛକ ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ ଅଜୟ ସ୍ୱାଇଁ ନାମକ ଜଣେ ଯୁବକ 4 ଲକ୍ଷ ଟଙ୍କା ଉଠାଇ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବ୍ଲାକ୍ ପଲ୍ସରେ ଆସିଥିଲେ ଏବଂ ତାଙ୍କର ବ୍ୟାଗ୍ ଛଡ଼େଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଅଜୟ ତଳେ ପଡ଼ିଯାଇଥିଲେ ଏବଂ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ କି ସେମାନେ ଟଙ୍କା ନେବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଅଜୟ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ କରୁଛି।
ପୁଣି କଳା ପଲସର ଆତଙ୍କ, ରାଜଧାନୀ ଛାତି ଉପରେ ପୁଣି 4 ଲକ୍ଷ ଟଙ୍କା ଲୁଟ୍ କରି ନେଇଗଲେ ଦୁର୍ବୃତ୍ତ। କ୍ୟାମେରା ପର୍ସନ ସାଗରଙ୍କୁ କହି ଭିଜୁଆଲ ଦେଖାଯାଉଛି। ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଶ୍ରୀୟାସ୍ମୃତି ସିନେମା ହଲ୍ ଛକ ଏବଂ ଏଇ ଯେଉଁ ଦେଖିପାରୁଥିବେ ଆପଣ ଆଇସିଆଇସି ବ୍ୟାଙ୍କ, ଏଇ ବ୍ୟାଙ୍କରେ ଅଜୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତି 4 ଲକ୍ଷ ଟଙ୍କା ୱିଡ୍ର କରି ସେ ଆସିଥିଲେ ଏକ୍ସିସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଏବଂ ସେଇ ସମୟରେ ଘଟଣା ଘଟିଲା। ଦୁଇ ଜଣ ବ୍ୟକ୍ତି କଳା ପଲସରରେ ଆସିଲେ ଏବଂ ତାଙ୍କୁ ଫଲୋ କରୁଥିବା କଥା ସିଏ ବି ଜାଣି ବି ପାରିଲେନି, ଅଜୟ ସ୍ୱାଇଁ ଜାଣି ବି ପାରିଲେନି। ଆଉ ହଠାତ୍ ଏଇ ଛକ, ଏଇ ସ୍ପଟରେ ସେ ତାଙ୍କଠାରୁ ବ୍ୟାଗକୁ ଛଡ଼େଇ ନେଇ ଚାଲିଗଲେ। କାରଣ ଦିନ ଦ୍ୱିପହରେ ରାଜଧାନୀ ଛାତି ଉପରେ ଯେତେବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଉଛନ୍ତି, ତେବେ ତାଙ୍କୁ ଅଟକାଇବା ପାଇଁ କମିଶନରେଟ୍ ପୋଲିସ ଫେଲ୍ ମାରିଛି। କାରଣ ସାଗରଙ୍କୁ ଏଇ ଭିଜୁଆଲ ଦେଖାଯାଉଛି, ଇଏ ହେଉଛି ଏକ୍ସିସ୍ ବ୍ୟାଙ୍କ। ଆଇସିଆଇସି ବ୍ୟାଙ୍କ ଆଉ ଏକ୍ସିସ୍ ବ୍ୟାଙ୍କ ଭିତରେ ଦୂରତା ବହୁତ ଅଳ୍ପ। ତାପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇ ପାଖରେ ରହିଛି ଖାରବେଳ ଥାନା ପୋଲିସ ଷ୍ଟେସନ, ତେବେ ସେପଟରେ ହେଉଛି ଟ୍ରାଫିକ ଛକ। ତେବେ ଏଇ ଯେଉଁ ସ୍ଥିତିରେ, ଏଇ ଯେଉଁ ଜନଗହଳିପୂର୍ଣ୍ଣ ପୁରା ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି, ସେଇ ସମୟରେ ଏଭଳି ଗୋଟେ ଘଟଣା ଘଟୁଛି। ତେବେ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣାରେ କେତେ ଦୂର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କ'ଣ ହେଇଥିଲା ଘଟଣା? ଭାଇ, ଆପଣମାନେ ଦୋକାନ ଫୋକାନ କରିଛନ୍ତି, ଏଇଠି ଲୋକାଲ ଏରିଆରେ ଅଛନ୍ତି, ତେବେ ଆଜି ଯେଉଁ ଘଟଣା ଘଟିଲା କ'ଣ ହେଇଥିଲା? ସେ ଲୋକ ଯେତେବେଳେ ଛଡ଼େଇ ନେଉଥିଲେ ଆପଣମାନେ କ'ଣ ଜାଣିପାରିଲେନି?
ସାର୍, ସେ ବିଷୟରେ ମୁଁ କିଛି ଜାଣିନି ସାର୍। ଆମେ ବର୍ତ୍ତମାନ ସେ ଲୋକଟା ଆସିଲା ଭିତରେ ସେଠି ଠିଆ ହେଲା, ପଡ଼ିଗଲା ପରେ ଆମେ ଗଲୁ କି ପଚାରିଲୁ କ'ଣ ହେଲା, କ'ଣ ହେଲା ଭାଇ? କହିସାରିଲା ପରେ ତାଙ୍କେ କହିଲେ କି ଆଉ ପଇସା ଏଠି ଲୁଟ ହେଲା। ହେଲା ଭିତରେ ତାଙ୍କେ ସେ ପଇସା ଗାଡ଼ି ଧରି ଚାଲିଲେ। ଆମେ ଦେଖିନାହିଁ। ଆମେ ଗଲା ସବୁ ସରିଲା ପରେ ଆମେ ପହଞ୍ଚିଲୁ।
ଯଦି ସେ ଦୁଇ ଦୁର୍ବୃତ୍ତ ଯେତେବେଳେ ଛଡ଼ଉଥିଲେ ଟଙ୍କା, ସେଇ ସମୟରେ ଯଦି ସେ ବ୍ୟକ୍ତି ଜଣକ ଚିତ୍କାର କରିଥାନ୍ତେ, ତାହେଲେ ନିହାତି ଗହଳିପୂର୍ଣ୍ଣ ରାସ୍ତା ରହିଛି, ଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ତେଣୁ ଆପଣମାନେ ନିହାତି କାବୁ କରିପାରିଥାନ୍ତେ ଦୁର୍ବୃତ୍ତମାନଙ୍କୁ।
ହଁ ସାର୍, କାବୁ କରିପାରିଥାନ୍ତୁ।
ଜଣେ ଚିତ୍କାର କଲା ଯେହେତୁ ଜଣେ ଧରିବାକୁ ଚେଷ୍ଟା କରନ୍ତୁ, ଆଉ ଲୋକ ଡରିକି ସାଇଡ଼୍ ହେଇଯିବେ, ପଛକୁ ଦେବେ। ସେଇ ସିଷ୍ଟମ୍ କଲେ ଫସିଯାଆନ୍ତି ଚୋରମାନେ।
ନିଶ୍ଚିତ ଭାବରେ ଗୋଟେ ଭଲ କଥା କି ଲୋକମାନଙ୍କ ସାହାଯ୍ୟ, ଲୋକମାନଙ୍କର ସହଭାଗିତାରେ ଏ ଚୋରି, ଏ କ୍ରାଇମକୁ ଅଟକାଇ ଯାଇପାରିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଦିନ ଦ୍ୱିପହରେ ରାଜଧାନୀର ଛାତି ଉପରେ ଦୁର୍ବୃତ୍ତମାନେ କଳା ପଲସର ଯେଉଁ ଆତଙ୍କ ଖେଳାଉଛନ୍ତି, ତାକୁ ଅଟକାଇବା ଦିଗରେ କମିଶନରେଟ୍ ପୋଲିସ ଆଗାମୀ ଦିନ କେଉଁଭଳି ଭାବେ ପଦକ୍ଷେପ ନେଉଛି ତା ଆଗାମୀ ଦିନ ହିଁ ଜଣାପଡ଼ିବ, ନା କମିଶନରେଟ୍ ପୋଲିସ ଏମିତି ହିଁ ଫେଲ୍ ମାରୁଥିବ ଏବଂ ସାଧାରଣ ଲୋକଙ୍କ ଟଙ୍କାକୁ ଏଇଭଳି କିଛି ଦୁର୍ବୃତ୍ତମାନେ ଲୁଟ୍ କରୁଥିବେ, ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ 27 ସେଣ, କନକ ନ୍ୟୁଜ୍।